ଜଣଙ୍କ ମୃତଦେହ ଆଣିବାକୁ ପୁରା ସରକାର ଲାଗି ପଡ଼ିଲା, ଆଉ ଜଣଙ୍କ ବେଳକୁ ବ୍ୟବସ୍ଥା ଫେଲ୍ ମାରିଲା। ଜଣଙ୍କ ପାଇଁ ଏତେ ତତ୍ପର, ଆଉ ଜଣଙ୍କ କ୍ଷେତ୍ରରେ ଚେଇଁ ଶୋଇଛି ପ୍ରଶାସନ। ଶବ ପଚି ସଢ଼ିଗଲାଣି, କିନ୍ତୁ ଫେରାଇ ଆଣିବାରେ ବିଫଳ। ଏ ବିକଳ ଚିତ୍ର ଏବେ ବ୍ୟବସ୍ଥା ଭିତରର ଅବ୍ୟବସ୍ଥାକୁ ପଦାରେ ପକାଇଛି। ଦାଦନ ଶ୍ରମିକଙ୍କ ଶବ ବି ପ୍ରଶ୍ନ କରୁଥିବ, କି ଦୋଷ କରିଥିଲି ମୁଁ? ମୋର ଏ ଗଳିତ ଦେହଟାକୁ ଜନ୍ମମାଟିକୁ ନେଇଯାଉନ କାହିଁକି? ଦେଖନ୍ତୁ ଏ ଦୁଇଟି ଭିଡିଓକୁ। ଗୋଟିଏ ପଟେ ବଲାଙ୍ଗୀରର ଦାଦନ ଶ୍ରମିକଙ୍କ କର୍ଣ୍ଣାଟକରେ ମୃତ୍ୟୁ, ଆରପଟେ ବୌଦ୍ଧର ଦାଦନ ଶ୍ରମିକଙ୍କ ତାମିଲନାଡୁରେ ମୃତ୍ୟୁ। ଟଙ୍କା ଅଭାବରୁ ହସ୍ପିଟାଲରେ ବନ୍ଧା ପଡ଼ିଥିବା ବଲାଙ୍ଗୀରର ଦେବେନ୍ଦ୍ର ସୁନାଙ୍କ ଶବ ଫେରି ପାଇଲେ ପରିବାର। ଦେବୀପ୍ରସାଦ ପତି ନାମକ ଜଣେ ଯୁବ ଇଞ୍ଜିନିୟର ଟ୍ୱିଟ୍ କରିବା ପରେ ରାତାରାତି ଶବ ଆଣିବା ପାଇଁ ବ୍ୟବସ୍ଥା କରିଥିଲେ ସରକାର। କିନ୍ତୁ ଅନ୍ୟପଟେ 5 ଦିନ ବିତିଲାଣି, ତାମିଲନାଡୁରୁ ଏଯାଏଁ ଆସିପାରିଲାନି ମୃତ ଶ୍ରମିକ ରାଜେଶ ମହାନନ୍ଦଙ୍କ ପାର୍ଥିବ ଶରୀର। ସେଦିନ ସ୍ୱେଚ୍ଛାସେବୀଙ୍କ ଗୋଟିଏ ଟ୍ୱିଟ୍ ପୁରା ବ୍ୟବସ୍ଥାକୁ ଦୋହଲାଇ ଦେଲା। ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସଙ୍ଗେ ସଙ୍ଗେ ହସ୍ତକ୍ଷେପ କଲେ। ଶନିବାର ଦେବେନ୍ଦ୍ରଙ୍କ ଶବ ଫେରିଲା ଜନ୍ମମାଟିକୁ। ଏବେ ପ୍ରଶ୍ନ, କି ଦୋଷ କରିଥିଲେ ବୌଦ୍ଧ ଜିଲ୍ଲା ବାପୁଜୀ ନଗର ଅଞ୍ଚଳର ରାଜେଶ ମହାନନ୍ଦ? କାହିଁକି ଶବ ଫେରାଇ ଆଣିବାରେ ଅସମର୍ଥ ପ୍ରଶାସନ? 5 ଦିନ ବିତିଲାଣି, ହେଲେ ହୋଇପାରିଲାନି ଅନ୍ତିମ ସଂସ୍କାର। ବୌଦ୍ଧ ଜିଲ୍ଲା ବାପୁଜୀ ନଗରର ରାଜେଶ ମହାନନ୍ଦଙ୍କ ପରିବାର ଲୋକେ ବାହୁନି ବାହୁନି କାନ୍ଦୁଛନ୍ତି। ଶବ ଆସିଲେ ଅନ୍ତିମ ସଂସ୍କାର କରିବେ ବୋଲି ଚାହିଁ ରହିଛନ୍ତି। ସୁଦୂର ତାମିଲନାଡୁକୁ ଦାଦନ ଖଟି ଯାଇଥିବା ରାଜେଶଙ୍କ ଜୀବନ ଯାଇଛି। ଚାକିରି ଖଣ୍ଡିଏ କରି ପରିବାର ମୁହଁରେ ମୁଠାଏ ଆହାର ଦେଉଥିଲେ ସେ। ପୁରା ପରିବାର ତାଙ୍କ ଉପରେ ନିର୍ଭରଶୀଳ ଥିଲେ। ହେଲେ ବୁଧବାର ହଠାତ୍ ଆସିଲା ଗୋଟିଏ ଫୋନ୍ କଲ୍। କଲ୍ କରିଥିବା ବ୍ୟକ୍ତି କହିଲେ, ତୁମ ପୁଅ ଆଉ ନାହିଁ, ଦୁର୍ଘଟଣାରେ ତାର ମୃତ୍ୟୁ ହୋଇଯାଇଛି। ଏ କଥାକୁ ସହଜରେ ଗ୍ରହଣ କରିପାରିଲେନି ପରିବାର ଲୋକେ। ତାପରେ ବ୍ୟକ୍ତି ଜଣକ ମୃତଦେହର ଫଟୋ ପଠାଇବା ପରେ ଘର ଲୋକଙ୍କ ପାଦ ତଳୁ ମାଟି ଖସିଗଲା ଯେମିତି। ଆଉ ତାପରେ ଦିନ ପରେ ଦିନ ବିତିଛି ସିନା, ଏଯାଏ ଫେରିପାରିନି ରାଜେଶଙ୍କ ମୃତଦେହ।
ଆଜ୍ଞା, ଘର ଅସୁବିଧା ଯୋଗୁରୁ ସେ କାମ କରି ଯାଇଥିଲେ। ତାକୁ ମାରିଦେଲେ କି ଆକ୍ସିଡେଣ୍ଟ ହେଲା, କିଛି ଆମେ ଜାଣିନାହିଁ।
ମା, ଭାଇ, ଭଉଣୀ ସବୁ ତାଙ୍କର ଉପରେ ନିର୍ଭର କରି ଚଳୁଥିଲେ। ପିଲାକୁ କାଲି ସକାଳେ ମାରିଲେ କି ସନ୍ଧ୍ୟାରେ ମାରିଲେ, ସନ୍ଧ୍ୟାରେ ଫୋନ୍ କଲେ ତା ଭଉଣୀ ପାଖକୁ ତା ସାଙ୍ଗ ପିଲାମାନେ ଯେ ତୁମ ଭାଇ ଟ୍ରେନରେ ଗଲାବେଳକୁ ଆକ୍ସିଡେଣ୍ଟ ହେଇଯାଇଛି ବୋଲିକିରି। ସେମାନେ ବିଶ୍ୱାସ ନାଇଁ କରିକିରି ତାଙ୍କ ଫଟୋ ଛାଡ଼ ବୋଲିକିରି କହିବାରୁ ଫଟୋ ଛାଡ଼ିଲେ। ବେକ ଚାରିପାଖ କପଡ଼ା ଲତା, ତାର ପ୍ୟାଣ୍ଟ ସାର୍ଟ ସବୁ ରକ୍ତ ଜୁଡ଼ୁବୁଡ଼ୁ ହେଇଥାଏ। ସେ ଫଟୋଟା ଛାଡ଼ିଲେ ଯେତେବେଳେ ମର୍ଡ଼ର ହେଇଛେ ବୋଲିକିରି ଜଣାପଡ଼ିଲା। ଆଜି 3 ଦିନ ହେଲା ଶବ ଆସିନାହିଁ। ବାପା, ମା, ଭାଇ, ଭଉଣୀ ସବୁ ସାହି ପଡ଼ିଶା ସମସ୍ତେ କାନ୍ଦି କରି ଜଗିକିରି ତା ବାପା ମାଆକୁ ରହିଛନ୍। କେବେ ଶବ ଆସିବା, ସତ୍କାର କରିବା ଲାଗି, ଶବ ସତ୍କାର କରିବା ଲାଗି। ଆମ ହିନ୍ଦୁ ରୀତିନୀତି, ଆମ ସମାଜର ଶବ ନ ଆସିବା ପର୍ଯ୍ୟନ୍ତ ପାଣି ବି ଛୁଇଁବେ ନାହିଁ। ଏଥିରେ ବିଚାର ସରକାର କାଣା କରୁଛନ୍?
ରାଜେଶଙ୍କ ବାପା ଉତ୍ତମ ମହାନନ୍ଦ ଜଣେ ଦିନ ମଜୁରିଆ। ପରିବାର କହିଲେ ବାପା, ମା ଓ 3 ପୁଅ। ମୃତ ରାଜେଶ ଥିଲେ ଘରର ବଡ଼ ପୁଅ। ଘରର ଆର୍ଥିକ ଅବସ୍ଥା ଭଲ ନଥିଲା। ଗୋଟିଏ ବଖରା ଘର, ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ। କାମଧନ୍ଦା ନ ମିଳିବାରୁ ରୋଜଗାର ପାଇଁ ଗତ ଏପ୍ରିଲ ମାସରେ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। ସେଠାକାର କୋଏମ୍ବାଟୁର ଅନ୍ତର୍ଗତ ତିରୁପୁର ସ୍ଥିତ ଏକ ପ୍ରାଇଭେଟ କପଡ଼ା ମିଲ୍ରେ ଶ୍ରମିକ ଭାବେ କାମ କରୁଥିଲେ। ମାତ୍ର 2 ମାସ ଭିତରେ ତାଙ୍କର ଜୀବନ ଯିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। ରାଜେଶଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଆମକୁ କାଲି ସନ୍ଧ୍ୟା ବେଳକୁ ତାର ଖବରଟା ଏତିକି ସମୟରେ ପାଇଲୁ, 7ଟା 6:30 7 ଭିତରେ ପାଇଛୁ। ଖବର ପାଇଲୁ ଯେ ତା ତମର ବୋଲେ ଆମକୁ ଖବର କାନେ ପ୍ରଥମ ଖବର ଗଲା ଆମ ନାତୁଣୀ ପାଖକୁ, ଢେଙ୍କାନାଳ ସେ ରହୁଛେ। କହିଲା ତୁମର ଭାଇ ଆକ୍ସିଡେଣ୍ଟ ହେଇ ମରିଯାଇଛି, ତୁମ ଡେଡ଼୍ ବଡ଼ି ନେଇ ଆସ। ସେଠୁ ସେ ଆମକୁ ଘରକୁ ଫୋନ୍ କଲା। ଯେତେବେଳେ ଘରକୁ ଫୋନ୍ କଲା, ମୁଁ ନାଇଁ ଥିଲି। ସନ୍ଧ୍ୟାରେ ମୁଁ ଏତିକି 7:30 7ରେ ଆଇଲି। ମୁଁ ଅବିଶ୍ୱାସ କରୁଥିଲି ଯେ ଏଇଟା କିଏ ମିଛରେ କରୁଛେ, କିନ୍ତୁ ତା ଫଟୋ ନାଇଁ ଦେଖିବା ପର୍ଯ୍ୟନ୍ତ କେବେ ବି ମୁଁ ବିଶ୍ୱାସ ନାଇଁ କରେ।
ଯେତେବେଳେ ସେ ଫଟୋ ଛାଡ଼ିଲା ଆଜ୍ଞା, ସେତେବେଳେ ଆଉ ମୋ ଧୈର୍ଯ୍ୟ ରହିଲାନି। ତାକୁ ମର୍ଡ଼ର ହେଇଛେ, କିନ୍ତୁ ତାକୁ ଏବେ ପ୍ରଶାସନ କହୁଛେ, ସେନୁ କହୁଛେ ନାଇଁ ଏଇଟା ଆକ୍ସିଡେଣ୍ଟ ହେଇ ମରିଯାଇଛି। କିନ୍ତୁ ଆକ୍ସିଡେଣ୍ଟ ବୋଲେ ଆମର କେବେ ବି ବିଶ୍ୱାସ ହେଉନି, ତାକୁ ମାରି ଦିଆଯାଇଛି। ଏବେ ପ୍ରଶାସନ କହିଲା ସେ ଡ୍ୟୁଟିକୁ ଆସିନାହିଁ, ଛୁଟିରେ ରହିଲା, ଆଉ ସେ ମାର୍କେଟ ଯାଇଛି। ମାର୍କେଟରୁ ଆମେ ଏବେ ଜାଣିନାହିଁ। ସେ ଆମେ ସକାଳୁ ତାକୁ ବି ଖବର ପାଇଲୁ ଯେ ତମର ସେ ମରିଯାଇଛି, ତମେ ନେଇ ଆସ। ତାହେଲେ ସିଏ ଆମର ଯଦି ବି ବାବୁଟା ସେ କମ୍ପାନୀରେ କାମ କରୁଥିଲା ଯେ ଆମର ଭଉଣୀ କିମ୍ବା ସେ ପୋଲିସ ଷ୍ଟେସନ ମାନେ ରେଲୱେ ପୋଲିସ କେମିତି ଜାଣିଲା ଯେ ସେ କମ୍ପାନୀରେ କାମ କରୁଛି ବୋଲି ସେ କମ୍ପାନୀ ପିଲାକୁ କହିଲା? ଏଇଟା ଆମକୁ ବହୁତ ସନ୍ଦେହଜନକ ଲାଗୁଛି ଆଜ୍ଞା। ସେ ନିଶ୍ଚୟ ଆମ ନାତିକୁ କିଏ ମର୍ଡ଼ର କରିছে।
ବହୁତ ଦିନ ହେଲା ଯାଇଥିଲେ ତାମିଲନାଡ଼ୁ ଦାଦନ ଖଟିବା ପାଇଁ। ଆଉ ବର୍ଷେ ହେଇଗଲା ପରେ ଆମେ କାଲି ଗୋଟେ ଖବର ଶୁଣିବାକୁ ପାଇଲୁ ଯେ ତାର ଡେଥ୍ ହେଇଯାଇଛି ବୋଲି। ତାଙ୍କ ଘରକୁ ଫୋନ୍ କରିଥିଲି, କିଏ କରିଥିଲା, କେମିତି କରିଥିଲା ଆମେ କିଛି ଜାଣିନଥିଲୁ। ତାପରେ ତାଙ୍କ ଘର ଲୋକ ସନ୍ଦେହ କରିକି ଫଟୋ ବି ମାଗିଥିଲେ, ଆଉ ଫଟୋ ବି ସେମାନେ ପଠେଇଥିଲେ। ତାପରେ ଯାଇ ଘର ଲୋକ କ୍ଲିଅର୍ ହେଇଥିଲେ ଯେ ଆମ ପିଲାଟା ସେଠି ଡେଥ୍ ହେଇଯାଇଛି ବୋଲି। ହେଲେ ସେମାନେ କହୁଛନ୍ତି ଯେ ଟ୍ରେନ୍ ଲାଇନ୍ରେ ସେମାନେ ଆକ୍ସିଡେଣ୍ଟ ହେଇଯାଇଛି, ତୁମ ଡେଡ଼୍ ବଡ଼ିଟା ନେଇ ଆସନ୍ତୁ ବୋଲି କହୁଛନ୍ତି। ସେଇଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ନା କ'ଣ ହେଇଛି ସେଇଟା ଆମେ କିଛି ଜାଣିପାରୁନି। ସରକାରକୁ ଯଦି ଅନୁମତି କରୁଛୁ, ସେଇଟା ଯଥାଶୀଘ୍ର ଗୋଟେ ତଦନ୍ତ କରି ଗୋଟେ ନୂଆ ନିୟମ କରନ୍ତୁ। ଆଜି ସେ ପିଲାଟା ମରିଗଲା, ଆହୁରି କେତେ ପିଲା ଅନେକ ଯାଉଛନ୍ତି ତାମିଲନାଡ଼ୁ ଦାଦନ ଖଟିବା ପାଇଁ। ଏମିତି ଅସୁବିଧା ହେଲେ କେମିତି ଘର ଚଳିବ? ତାଙ୍କର ରୋଜଗାର ପିଲାଟା ଗୋଟେ ଏଇଠି ଜୀବନ ଛାଡ଼ିକି ଚାଲିଗଲା। ସେମାନେ ଘର, ତାଙ୍କ ଘର ଦେଖନ୍ତୁ ଆଜ୍ଞା, ଚାଲ ଘରେ ରହୁଛନ୍ତି, ଖାଇବା ପିଇବା ପାଇଁ ବହୁତ ଅସୁବିଧା ତାଙ୍କର। ତିନିଟା ଚାରିଟା ପରିବାର ଅଛନ୍ତି ତାଙ୍କୁ ମିଶେଇକି ସେମାନେ ଏଇଠି ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କ ମା ବାପାକୁ ବୁଝେଇକି, ଆମ ଘର ପାଖରେ ସେମାନେ ଲୋକଟା ବହୁତ ବୁଝେଇକି ରଖିଛୁ। ମେଣ୍ଟାଲି ତାଙ୍କର ଅସୁବିଧା ରହୁଛି ମା ବାପାଙ୍କର। ସେମାନେ ସବୁକୁ କେମିତି ପ୍ରଶାସନକୁ ଆଣିବା ପାଇଁ ବ୍ୟବସ୍ଥା କରିବେ ବୋଲି ସେମାନେ ଆପତ୍ତି କରୁଛନ୍ତି।
ଶବ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିବା କୁହାଯାଇଥିଲା। ଘଟଣାକୁ 5 ଦିନ ବିତିଥିଲେ ବି ଶବ ନ ଫେରିବା ପ୍ରଶାସନର ଅବହେଳାକୁ ପଦାରେ ପକାଇଛି। ଏନେଇ ଆମ ପ୍ରତିନିଧି ଡିଏଲ୍ଓଙ୍କ ସହ ଆଲୋଚନା କରିଥିବା ବେଳେ ରାଜେଶଙ୍କ ମୃତଦେହ ଖୁବ୍ଶୀଘ୍ର ଫେରାଇ ଆଣିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ବୌଦ୍ଧରୁ ଦୀପକ ଦାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।